Not in the seat. ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ନିର୍ମାଣ କାର୍ଯ୍ୟ ନିମନ୍ତେ କାର୍ଯ୍ୟାଦେଶ ପାଇଥିବା ଠିକାଦାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବା କ୍ଷେତ୍ରରେ ବିଳମ୍ବ ଜନିତ କାରଣର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯାଇ ପ୍ରକଳ୍ପ ସମାପ୍ତିର ସମୟସୀମା ଆବଶ୍ୟକତା ଅନୁଯାୟୀ ଜୋରିମାନା ଲାଗୁ କରି ବୃଦ୍ଧି କରାଯାଇଥାଏ। ସଙ୍ଗତ କାରଣ ଆଧାରରେ ସମୟସୀମା ବୃଦ୍ଧି କେତେ ଥର କରାଯାଇପାରିବ, ସେ ଦିଗରେ କୌଣସି ପ୍ରତିବନ୍ଧକ ନାହିଁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ନିମନ୍ତେ 4 ଗୋଟି ମେଗା ପାନୀୟ ଯୋଗାଣ ପ୍ରକଳ୍ପ, 1 ଗୋଟି କ୍ଷୁଦ୍ର ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ତଥା 1 ଗୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା। ସେଗୁଡ଼ିକ ମଧ୍ୟରୁ ଗୋଟିଏ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ PWS to 92 villages to Krishna Prasad block and 55 villages in Ganjam ବ୍ଲକର ନିର୍ମାଣ କାର୍ଯ୍ୟ ଚୁକ୍ତିନାମା ଅନୁସାରେ ନିର୍ଦ୍ଧାରିତ ସମୟସୀମା ଅତିକ୍ରାନ୍ତ ହେବା ପରେ ସମ୍ପୂର୍ଣ୍ଣ ହୋଇଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପଚାରିବାକୁ ଚାହିଁବି, ଏକ୍ସଟେନସନ ଅଫ ଟାଇମ୍ ପାଇଥିବା ଏଜେନ୍ସି ମାନଙ୍କ ଉପରେ, ଏକ୍ସଟେନସନ ଅଫ ଟାଇମ୍ ପାଇଥିବା ଏଜେନ୍ସି ମାନଙ୍କ ଉପରେ କୌଣସି ପେନାଲ୍ଟି ଲାଗୁ କରାଯାଇଛି କି? ଏଥିସହ କାର୍ଯ୍ୟାଦେଶ ପ୍ରାପ୍ତ ଏଜେନ୍ସି ମାନେ ଯେତେବେଳେ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମାପ୍ତ କରୁନାହାନ୍ତି, ସେତେବେଳେ ବିଭାଗ ତାଙ୍କ ଉପରେ କୌଣସି କଣ୍ଟ୍ରାକ୍ଟ ଟର୍ମିନେସନ କିମ୍ବା ବ୍ଲାକ୍ ଲିଷ୍ଟିଂ ପାଇଁ ପଦକ୍ଷେପ ଗ୍ରହଣ କରୁଛି କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ଆମର ଏଗ୍ରିମେଣ୍ଟର ଗୋଟେ ସମୟ ସୀମା ଥାଏ। ସେ ସମୟ ସୀମା ଭିତରେ ଆମେ ଏଗ୍ରିମେଣ୍ଟ କରିଥାଉ। ଏଗ୍ରିମେଣ୍ଟର ଅବଧି ସମୟ ସମୟରେ ଏପଟ ସେପଟ ହେଉଛି, କାରଣ ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାକୁ ଦେଖିଲା ଭିତରେ କେଉଁଠି ଏନ୍ଏଚ୍ର ପ୍ରୋବ୍ଲେମ୍ ଅଛି, କେଉଁଠି ଫରେଷ୍ଟର ପ୍ରୋବ୍ଲେମ୍ ଅଛି, କେଉଁଠି ରେଲୱେର ପ୍ରୋବ୍ଲେମ୍ ଅଛି, କେଉଁଠି ୱାଟର ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ଅଛି। ଏସବୁ ପ୍ରୋବ୍ଲେମ୍ ଭିତରେ ଏପଟ ସେପଟ ହେଇଥାଏ। ତ ସେ ଦୃଷ୍ଟିରୁ ଆମେ ବିଭିନ୍ନ ସମୟରେ ତାଙ୍କର ପେନାଲ୍ଟି ଆମେ କରୁଛୁ। ଏବେ ଜିରୋ ଟଲରାନ୍ସରେ ଆମେ ପେନାଲ୍ଟି କରୁଛୁ। ପ୍ରତ୍ୟେକ ଦିନ ଆମେ ପେନାଲ୍ଟି କରୁଛୁ ଏବଂ ତାରି ଭିତରେ ଯଦି ଖିଲାପ କରିବେ ଏବଂ ତାରି ଖିଲାପ କଲା ଭିତରେ ଆମେ ତାଙ୍କୁ ବି ଆମେ କଲେକ୍ଟରଙ୍କୁ କଥାବାର୍ତ୍ତା ହେଇ, କଲେକ୍ଟର ଏବଂ ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେ ଏଜେନ୍ସିଙ୍କ ନାଁରେ ଏଫଆଇଆର୍ ବି କରାଯାଉଛି। ଏ ପ୍ରକାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାରି ଭିତରେ ଆପଣଙ୍କର ଯେଉଁ ବ୍ରହ୍ମଗିରିର ସମସ୍ୟା ଅଛି, ବ୍ରହ୍ମଗିରି ଏବଂ କୃଷ୍ଣ ପ୍ରସାଦର ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଭିତରେ ସେମାନେ ଦୁଇଟା ଆପଣଙ୍କର କୃଷ୍ଣ ପ୍ରସାଦର ଆପଣଙ୍କର 30 ଭିଲେଜେସ୍ ଅଛି ଏବଂ ଯେଉଁଟାକି 126 ଭିଲେଜ ଅଛି କଣାସ ବ୍ଲକର। ଏସବୁ ଯେଉଁ ଅଛି ଗଞ୍ଜାମ ଜିଲ୍ଲାର ଏବଂ ପୁରୀ ଜିଲ୍ଲାର, ଏ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଆମେ ପାଣି ଯେଉଁ ଆସୁଛି, ସେ ଆସିବାରେ ସମ୍ପୂର୍ଣ୍ଣ ଗାଁକୁ ପାଣି ଯାଉଛି। କିନ୍ତୁ ଏଠି ଗୋଟେ ଋଷିକୁଲ୍ୟା ଯେଉଁ ନଦୀରୁ ପାଣି ଆସୁଛି, ସେ ଋଷିକୁଲ୍ୟା ନଦୀର ପାଣି 2 ବର୍ଷ ସେ ଅଞ୍ଚଳରେ ଡ୍ରାଉଟ୍ ହେବା ଦୃଷ୍ଟିରୁ ତାର ଜଳସ୍ରୋତ କମିଗଲା ଏବଂ ଜଳସ୍ରୋତ ଯେଉଁ କମିଯିବା ଫଳରେ ସାଲାଇନ୍ ବ୍ୟାକୱାଟର ଆସି ଯେଉଁ ଇନଟେକ୍ ବୋଲେଇଛି, ସେଇ ଜାଗାକୁ ସାଲାଇନ୍ ୱାଟର ପଳେଇ ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏକ ବ୍ରିଜ କମ୍ ବ୍ୟାରେଜ କରୁଛି, ସେଇଠି ଆମେ ଇନଟେକ୍ ୱେଲ୍ଟେ କରିବୁ ଏବଂ ଆମେ ସେଇଠି ଆମେ ପାଣି ଦେବୁ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ କୃଷ୍ଣ ପ୍ରସାଦ ଏବଂ ବ୍ରହ୍ମଗିରି ଅଞ୍ଚଳର ଦୌଡ଼ ଆଉ ଗୋଟେ ଅଛି। ଏଠାରେ ମୁଁ ଆପଣଙ୍କୁ ଆଉ ଟିକେ ସୂଚେଇ ଦେବା ପାଇଁ ଚାହେଁ, ଡିସାଲିନେସନ୍ ପଏଣ୍ଟ ଗୋଟେ କରିବୁ ଆମେ, ଯାହାଫଳରେ କି ଯେଉଁ ବ୍ୟାକ୍ ୱାଟର ଆସୁଛି ସମୁଦ୍ର ପାଖରୁ, ସେ ବ୍ୟାକ୍ ୱାଟର ସେଇଟା ଲୁଣି ହେଉଛି। ତ ସେଠି ଆମେ ଡିସାଲିନେସନ୍ ପଏଣ୍ଟ ଯଦି ଲଗାଇଲେ ତାହେଲେ ସେଇଟା ମଧୁର ପାଣି ରହିବ। ତ ଏ ପ୍ରକାର ପ୍ରକ୍ରିୟା ପୃଥିବୀର ବହୁତ ରାଷ୍ଟ୍ର କରୁଛନ୍ତି, ଓଡ଼ିଶା ପ୍ରଦେଶରେ ବି 2-3 କମ୍ପାନୀ କରୁଛନ୍ତି। ତ ସେ ପ୍ରକାର ଆମେ ଆଗାମୀ ଦିନରେ ତାର ସମସ୍ୟା ତିଆରି କରିବୁ।
ମୁଁ ମାନ୍ୟବର ବିଧାୟକମାନଙ୍କୁ ବିନମ୍ର ନିବେଦନ କରୁଛି, ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରନ୍ତୁ। ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ନିବେଦନ ରଖୁଛି, ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରନ୍ତୁ। ପ୍ରଶ୍ନ ଉତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ମାନ୍ୟବର ବିଧାୟକ ଦଳ, ମାନ୍ୟବର ସମସ୍ତ ନେତୃତ୍ୱଙ୍କୁ, ବିଧାୟକମାନଙ୍କୁ ମୁଁ ନିବେଦନ ରଖୁଛି, ମାନ୍ୟବର ବିଜୁ ଜନତା ଦଳର ସମସ୍ତ ସଦସ୍ୟ ବୃନ୍ଦଙ୍କୁ, ମାନ୍ୟବର ଜାତୀୟ କଂଗ୍ରେସ ଦଳର ବି ସମସ୍ତ ସଦସ୍ୟମାନଙ୍କୁ, ପୁଣି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କୁ, ସମସ୍ତଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ ରଖୁଛି, ପ୍ରଶ୍ନ ଉତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ବାରମ୍ବାର ପ୍ରଶ୍ନୋତ୍ତର ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା ଠିକ୍ ହେଉନାହିଁ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ରଖୁଛି, ପାନୀୟ ଜଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ସାରା ରାଜ୍ୟବାସୀ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ସେଥିପାଇଁ ଅପେକ୍ଷା ରଖିଛନ୍ତି। ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ରହିଛି ଏ ସମସ୍ତ ସମସ୍ୟା। ତେଣୁ ସମସ୍ତଙ୍କୁ ପୁଣି ଥରେ, I am on my leg, speaker is on her leg. ମୁଁ ଠିଆ ହେଇକରି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଗୃହରେ ଶୃଙ୍ଖଳା ବଜାୟ ରଖନ୍ତୁ। ସମସ୍ତଙ୍କୁ ନିବେଦନ, ନିଜର ସ୍ଥାନକୁ ଯାଆନ୍ତୁ। ମାନ୍ୟବର ବିଧାୟିକା ଶ୍ରୀମତୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ସ୍ପିକର ମ୍ୟାଡ଼ାମ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ହର ଘର ଜଲ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ କିଛି ଜାଗାରେ ଏବେ ସୁଦ୍ଧା ପାଣି ପହଞ୍ଚି ପାରିନାହିଁ। ବିଶେଷ କରି ସିନ୍ଦୁରଗୌରା ପଞ୍ଚାୟତର ବହୁତ ଗାଁ ଗୁଡ଼ା ଏବେ ମଧ୍ୟ ଅଛି, ଯେଉଁଥିରେ କି ପାଣି ଯୋଗାଣ ଏବେ ଯାଏଁ ପହଞ୍ଚି ପାରିନାହିଁ। ତ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟଙ୍କୁ କି ୟା ପ୍ରତି ବିଶେଷ ଧ୍ୟାନ ଦେବେ, ୟା ପାଇଁ ଆଉ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ।
ବିଧାୟିକା ଯେଉଁ ପ୍ରଶ୍ନ କଲେ, ସିନ୍ଧୁଗଡ଼ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ ଆମେ ପାଣି ପହଞ୍ଚାଇବା ପାଇଁ ଆମେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛୁ। ୟାରି ଭିତରେ ଯେଉଁଟା ମୟୂରଭଞ୍ଜ ଜିଲ୍ଲା ଅଛି, ମୟୂରଭଞ୍ଜ ଜିଲ୍ଲାର ଆମର 2-3 ମେଗା ପ୍ରକଳ୍ପ ଆମେ ଉଦ୍ଘାଟନ କଲୁଣି। ମହାମହିମ ରାଷ୍ଟ୍ରପତି ବି ଉଦ୍ଘାଟନ କଲେ, କାରଣ ତାଙ୍କ ଅଞ୍ଚଳରେ ଆମେ ପାଣି ଦେଇଛୁ, ତାଙ୍କୁ ଲାଗି ଅଛି ପାହାଡ଼ର ଆର ପଟଟା, ଯେଉଁ ଅଞ୍ଚଳକୁ ଆମେ ଆମର ନିର୍ଦ୍ଧାରିତ ସମୟ ଭିତରେ ଆମେ କରିବୁ। ଏହାରି ଭିତରେ ସେଠିକାର ଆମର କାମ ତ୍ୱରାନ୍ୱିତ ହେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆମର ମେନ୍ ପାୱାର ଲଗେଇ ସମସ୍ତ କାମ ବିଭାଗ ଠିକ୍ ସମୟରେ କରିବ, ଏ ପ୍ରକାର ନିର୍ଣ୍ଣୟ ନେଇଛୁ। ତାଙ୍କୁ ମୁଁ କେବେ ସମ୍ପୂର୍ଣ୍ଣ ହେବ ଏବଂ କେଉଁ ମୁହୂର୍ତ୍ତରେ ହେବ ତାଙ୍କୁ ମୁଁ ସମସ୍ତ ତଥ୍ୟ ଦେଇଦେବି ତାଙ୍କ ନିର୍ବାଚନ ମଣ୍ଡଳୀ।
ପ୍ରଶ୍ନକର୍ତ୍ତା, ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର, ଆଉ କିଛି ପ୍ରଶ୍ନ ଅଛି?
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯେଉଁ ଡିସାଲିନେସନ୍ ପ୍ଲାଣ୍ଟ ସେଟଅପ୍ କରିବାର କଥା କହିଛନ୍ତି।
କୃଷ୍ଣପ୍ରସାଦ ବ୍ଲକରେ ଯେହେତୁ ଚାରିପଟେ ଚିଲିକା ଅଛି, ଲୁଣି ପାଣିର ବିଶେଷ ସମସ୍ୟା ଅଛି। ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ହର ଘର ଜଲ ହର ଘର ନଳ ଯୋଜନାରେ କେତୋଟି ପ୍ରୋଜେକ୍ଟ ସମୟ ସୀମା ଭିତରେ ସମାପ୍ତ ହେଇଛି ଏବଂ କେତୋଟି ପ୍ରୋଜେକ୍ଟକୁ ଏକ୍ସଟେନସନ୍ ଅଫ୍ ଟାଇମ୍ ଦିଆଯାଇଛି ଏବଂ ଏଜେନ୍ସିମାନଙ୍କୁ ଏକ୍ସଟେନସନ୍ ଅଫ୍ ଟାଇମ୍ ଦିଆଯାଇଥିବାରୁ ପ୍ରକଳ୍ପ ଖର୍ଚ୍ଚ ବଜେଟ୍ ଉପରେ କୌଣସି ପ୍ରଭାବ ପଡ଼ୁଛି କି? ଧନ୍ୟବାଦ।
ହଁ, ଯେଉଁ ଏକ୍ସଟେନସନ୍ ଟାଇମ୍ ଦିଆଯାଏ ତାଙ୍କର କ୍ଷତି ଅଛି, ଆମର କ୍ଷତି ହେଉନାହିଁ। କିନ୍ତୁ ଆମେ ପାଣି ଦେବାର କଥା ହେଉଛି, ଏ ଭିତରେ ଅନେକ ଗୁଡ଼ିଏ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଆଉ ମାସେ ସମୟ ଦେଉଛୁ। ମାସେ ଭିତରେ ତାଙ୍କୁ ଆମେ ତାଙ୍କ ଅଞ୍ଚଳକୁ ଆମେ ସମ୍ପୂର୍ଣ୍ଣ ପାନୀୟ ହର ଘର ଜଳ କରିଦେବୁ। ଏହାରି ଭିତରେ ଗୋଟିଏ ପଞ୍ଚାୟତ ବାକି ରହିବ, ଯେଉଁଟା ଟିକେ ଆମ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ବି କେମିତି ଦେଇହେବ ସେ ତାର ବି ବ୍ୟବସ୍ଥା କରୁଛୁ। କିନ୍ତୁ ଗୋଟିଏ ମାସ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ଦୁଇଟି ପଞ୍ଚାୟତ ବାକି ଅଛି, ଦୁଇଟି ପଞ୍ଚାୟତକୁ ଆମେ ଗୋଟିଏ ମାସରେ ସମ୍ପୂର୍ଣ୍ଣ କରିଦେବୁ ଏବଂ ସେମାନେ ପାଣି ପାଇପାରିବେ। ଏ ପ୍ରକାର ମୁଁ ଆଜି କହିବା ପାଇଁ ଚାହେଁ।
ପ୍ରଶ୍ନ ନମ୍ବର 122, ପ୍ରଶ୍ନକର୍ତ୍ତା Shri Arun Sahu, not in seat. 123, Shri Babu. ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଯେଉଁ ବିଏମସି ଗତ 5 ବର୍ଷରେ କେତେ ବୃକ୍ଷରୋପଣ କରାଯାଇଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେଉଁ କେଉଁ ସଂସ୍ଥା ଏ ଯେଉଁ ବୃକ୍ଷରୋପଣରେ ସାମିଲ କରାହେଇଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି, ଭୁବନେଶ୍ୱର ମହାନଗର ନିଗମର ପରିବେଶକୁ ସବୁଜ ସରସ ସୁନ୍ଦର କରିବା ସହିତ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ନିମନ୍ତେ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼ ଦ୍ୱାରା ପ୍ରତିବର୍ଷ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି। ଉକ୍ତ ବନୀକରଣ 18 ମାସିଆ ଚାରା ବିଦ୍ୟାଳୟ, ମହାବିଦ୍ୟାଳୟ, ପାର୍କ, ରାସ୍ତା ପାର୍ଶ୍ୱ ଇତ୍ୟାଦି ସ୍ଥାନରେ ବୃକ୍ଷରୋପଣ କରାଯାଉଛି। ସହରାଞ୍ଚଳ ଓ ରାସ୍ତା ପାର୍ଶ୍ୱରେ ହେଉଥିବା ବନୀକରଣର ପ୍ରଥମ ବର୍ଷ ବ୍ୟତୀତ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପୃକ୍ତ ବିଭାଗ ଦ୍ୱାରା କରାଯାଉଛି। ବାଚସ୍ପତି ମହୋଦୟ, ଏହା ବ୍ୟତୀତ ନିଗମର ହିତାଧିକାରୀମାନଙ୍କୁ ସ୍ୱଳ୍ପ ମୂଲ୍ୟରେ 6 ମାସିଆ ଚାରା ନିଜର ବାଡ଼ି ବଗିଚା ମାନଙ୍କରେ ଚାରା ରୋପଣ ନିମନ୍ତେ ବଣ୍ଟନ କରାଯାଉଛି। ଆପଣ ଜାଣିଛନ୍ତି ବାଚସ୍ପତି ମହୋଦୟ, 2019-20 ଠାରୁ 2024 ଆର୍ଥିକ ବର୍ଷରେ ଭୁବନେଶ୍ୱର ମହାନଗର ନିଗମ ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ, ନଗର ବନଖଣ୍ଡ ଓ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼ ଦ୍ୱାରା ସମୁଦାୟ 553.43 ଲକ୍ଷ ଅର୍ଥରାଶି ବ୍ୟୟରେ ମୋଟ 65,161 ସଂଖ୍ୟକ ବୃକ୍ଷ ଚାରା ରୋପଣ କରାଯାଇ ଏହାର ସବୁଜମାକୁ ବୃଦ୍ଧି କରାଯାଇଅଛି। ଏହାର ସବିଶେଷ ବିବରଣୀ ନିମ୍ନରେ ପ୍ରଦାନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବାବୁ ସିଂ।
ବାଚସ୍ପତି ମହୋଦୟା, ମୋର ପ୍ରଶ୍ନ ଥିଲା 2019ରୁ 2024 ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ, ଭୁବନେଶ୍ୱରକୁ ଆକର୍ଷଣୀୟ କରିବା ପାଇଁ ସେ ଜଙ୍ଗଲ ବିଭାଗ ହେଉ, ପୂର୍ତ୍ତ ବିଭାଗ ହେଉ କିମ୍ବା ହାଉସିଂ ବିଭାଗ ହେଉ, ଏ ବିଭାଗ ମାନେ ଗଛ ବୃକ୍ଷରୋପଣ କରିଛନ୍ତି ଏବଂ ବିଭିନ୍ନ କ୍ରୀଡ଼ା ସମୟରେ ହକି ବିଶ୍ୱକପ୍ ବେଳେ କି ଅଲଗା କେତେବେଳେ କାର୍ଯ୍ୟକ୍ରମ ବେଳେ ଗଛ କେବଳ ପୋତି ନାହାନ୍ତି, କୁଣ୍ଡ ସହିତ ବଡ଼ ବଡ଼ ଗଛ ଆଣିକି ଭୁବନେଶ୍ୱର ରାଜରାସ୍ତାରେ ଥୋଇଛନ୍ତି। କେବଳ ରାଜରାସ୍ତାରେ ଥୋଇନାହାନ୍ତି, ଯେଉଁଠି ଯେଉଁଠି ମନ୍ଦିରର ଡେଭଲପମେଣ୍ଟ ହେଇଛି ସେଠି ମଧ୍ୟ କୁଣ୍ଡ ସହିତ ବଡ଼ ବଡ଼ ଗଛ ଆଣିକି ଥୋଇଛନ୍ତି। ସେ ଗଛର କେତେ ବଞ୍ଚିଛି, କେତେ ସୁରକ୍ଷିତ ଅଛି ଭୁବନେଶ୍ୱର ସହର ଭିତରେ, ନା ସେ ଗଛ ସବୁ ଚୋରି କରିକି କି କାହାଠୁ ଭଡ଼ା ସୂତ୍ରରେ ଆଣିଥିଲେ ତାର ଦିଆଯାଇଛି, ତାର ବିସ୍ତୃତ ବିବରଣୀ ମୁଁ ମାଗିଥିଲି। ମାନ୍ୟବର ମନ୍ତ୍ରୀ ଯଦି ତାର ଉତ୍ତର ଦେଇପାରିବେ ତାହେଲେ ମୁଁ ଭାବୁଛି ମୁଁ ଉପକୃତ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ମୁଁ କହିଛି ଯେଉଁ ପ୍ରଶ୍ନ ଥିଲା, ଗତ 5 ବର୍ଷ ଭିତରେ ବିଏମ୍ସିରେ କେଉଁ କମ୍ପାନୀ କିମ୍ବା କଣ୍ଟ୍ରାକ୍ଟର ଦ୍ୱାରା ବୃକ୍ଷରୋପଣ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଏଥିରେ ଆମର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଖୋଦ୍ ବିଏମ୍ସି ଲଗେଇଛନ୍ତି। ବିଏମ୍ସି ଯେଉଁ ଲଗାଏ, ଆମର OFDC ଲଗାଉଛି ଏବଂ କିଛି ଆମର ଏରିଆ ଯେଉଁ ଅଛି, ଆମର ଚନ୍ଦକା ବନଖଣ୍ଡ ଯେଉଁ ବିଏମ୍ସି ଅଣ୍ଡରରେ ଅଛି, ଜଷ୍ଟ ଲାଇକ୍ ଆମର ଚନ୍ଦକା ବନଖଣ୍ଡରେ ଆମେ 62 ଲକ୍ଷ ଟଙ୍କାରେ 4000 ଗଛ ଲଗା ହେଇଥିଲା 2023-24ରେ। ସର୍ବୋପରି 24-25ରେ ମଧ୍ୟ 8700 ଗଛ ଲଗା ହେଇଛି 43 ଲକ୍ଷ ଟଙ୍କାରେ। ଏଭଳିଆ କୌଣସି ବାହାରିଆ କଣ୍ଟ୍ରାକ୍ଟରକୁ ଦିଆହେଇନଥିଲା ବାଚସ୍ପତି ମହୋଦୟ। ଯଦି ଆମର ବିଧାୟକ ମହୋଦୟ ଚାହିଁବେ, ବିସ୍ତୃତ ଭାବରେ ତାକୁ ଆମେ ଇନକ୍ୱାରି କଲା ପରେ ତାଙ୍କୁ ତଥ୍ୟ ଦେବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା, ଆଉ କିଛି ପ୍ରଶ୍ନ ଅଛି?
ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀଙ୍କ ଠାରୁ ଉତ୍ତର ପାଇଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାଙ୍ଗେ ଆଲୋଚନା କରି ଏ ବିଷୟରେ ବିସ୍ତୃତ ଭାବରେ। ଧନ୍ୟବାଦ।
ପ୍ରଶ୍ନ 124, ମାନ୍ୟବର ବିଧାୟକ, not on seat. 125, ସରକାରୀ ଉଦ୍ୟୋଗ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଧୀନରେ ମୋଟ 32 ଗୋଟି ସରକାରୀ।
ସରକାରୀ ଉଦ୍ୟୋଗ ମନ୍ତ୍ରୀ, ସରକାରୀ ଉଦ୍ୟୋଗ ମନ୍ତ୍ରୀ
ନାଇଁ ସାର୍, ସେ ନାହାନ୍ତି। ସୀତାଂଶୁ ଶେଖର ମହାପାତ୍ର।
କହିଲେ ଅଛନ୍ତି ବୋଲିକି।
ନାଇଁ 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 ସାର୍।
ଶ୍ରୀ 125, Shri Sitanshu Shekhar Mohapatra, not on seat.
Amarendra
126, Shri Amarendra Das, ମାନ୍ୟବର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଉପଲବ୍ଧ ତଥ୍ୟ ଅନୁଯାୟୀ ଜଗତସିଂହପୁର ଜିଲ୍ଲାରେ ଓଡ଼ିଶାର କୋଠା ବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ମୋଟ 1,41,813 ଜଣ ନିର୍ମାଣ ଶ୍ରମିକଙ୍କର ନାମ ପଞ୍ଜୀକରଣ କରାଯାଇଅଛି, ଯାହାର ବ୍ଲକ ସହରାଞ୍ଚଳ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା। ସେହିଭଳି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଅଧୀନରେ 11,361 ଜଣ ଅଣସଂଗଠିତ ଶ୍ରମିକଙ୍କ ନାମ ପଞ୍ଜୀକରଣ କରାଯାଇଅଛି। ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ପଞ୍ଜୀକୃତ ହୋଇଥିବା ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସହାୟତା ଯଥା ଶିକ୍ଷାବୃତ୍ତି ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଇତ୍ୟାଦି ସହାୟତା ପ୍ରଦାନ କରାଯାଉଅଛି, ଯାହାର ବିବରଣୀ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ସେହିଭଳି ଓଡ଼ିଶା ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ ତରଫରୁ ପଞ୍ଜୀକୃତ ଅଣସଂଗଠିତ ଶ୍ରମିକ ତାଙ୍କ ପରିବାର ନିମନ୍ତେ ସାଧାରଣ ତଥା ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ମୃତ୍ୟୁକାଳୀନ ସହାୟତା ଏବଂ ଦୁର୍ଘଟଣା ଜନିତ ଅକ୍ଷମତା କ୍ଷେତ୍ରରେ ସହାୟତା ପ୍ରଦାନ କରାଯାଉଛି, ଯାହାର ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ଜଗତସିଂହପୁର ଜିଲ୍ଲାରେ କର୍ମଚାରୀ ରାଜ୍ୟ ବୀମା ନିଗମ ଭୁବନେଶ୍ୱରଙ୍କ ଦ୍ୱାରା 41,678 ଜଣ କର୍ମଚାରୀଙ୍କୁ ESI act ଅନୁଯାୟୀ ବୀମାଭୁକ୍ତ କରାଯାଇଅଛି। ଏହାର ଏକ ନକଲ ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା। ଜଗତସିଂହପୁର ଜିଲ୍ଲାରେ ଦୁଇଟି ESI dispensary ଯଥା ଜଗତସିଂହପୁର ଏବଂ ପାରାଦୀପଠାରେ କାର୍ଯ୍ୟ କରୁଅଛି। ବର୍ତ୍ତମାନ ଏହି ଡିସ୍ପେନ୍ସରୀ ଅବସ୍ଥାପିତ କର୍ମଚାରୀ ସଂଖ୍ୟା ପରିଶିଷ୍ଟ ଘରେ ସଂଲଗ୍ନ କରାଗଲା। ଏହି ଡିସ୍ପେନ୍ସରୀ ବୀମାଭୁକ୍ତ କର୍ମଚାରୀମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଉଅଛି। ଗତ ମାସରେ ଅଗଷ୍ଟ 2025ରେ ଚିକିତ୍ସା ପାଇଁ ଆସିଥିବା ବୀମାଭୁକ୍ତ କର୍ମଚାରୀଙ୍କର ତଥ୍ୟ ପରିଶିଷ୍ଟ ଉଁରେ ସଂଲଗ୍ନ କରାଗଲା। ଆବଶ୍ୟକ ସ୍ଥଳେ ଉନ୍ନତ ଚିକିତ୍ସା ନିମନ୍ତେ ପ୍ରେରିତ କରାଯାଉଅଛି। ଏତଦ୍ବ୍ୟତୀତ ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଏକ ESI hospital ପ୍ରତିଷ୍ଠା ହେବାର ପ୍ରସ୍ତାବ ରହିଅଛି। ସରକାରୀ ଜମି ଚିହ୍ନଟ କରି ରାଜ୍ୟ ସରକାରଙ୍କର କର୍ମଚାରୀ ରାଜ୍ୟ ବୀମା ନିଗମ ଭୁବନେଶ୍ୱରଙ୍କୁ ହସ୍ତାନ୍ତର କଲେ କର୍ମଚାରୀ ରାଜ୍ୟ ବୀମା ନିଗମ ନୂଆଦିଲ୍ଲୀ ଭାରତ ସରକାରଙ୍କ ଦ୍ୱାରା ଉକ୍ତ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଧନ୍ୟବାଦ।
ଧନ୍ୟବାଦ। ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ପୁଣି ଥରେ ନିବେଦନ ରଖୁଛି, ନିଜ ସିଟ୍କୁ ସମସ୍ତେ ଯାଆନ୍ତୁ। ୱେଲ୍ ଭିତରେ ଥିବା ସମସ୍ତ ବିଧାୟକମାନେ ଅନୁଭବୀ ବିଧାୟକ, ପ୍ରଶ୍ନୋତ୍ତର କାଳର ଗୁରୁତ୍ୱ ନିଶ୍ଚିତ ଭାବରେ ଜାଣୁଛନ୍ତି। ତେଣୁ ମୁଁ ପୁଣି ଅନୁରୋଧ କରୁଛି, ଆପଣମାନେ ନିଜ ସିଟ୍କୁ ଯାଆନ୍ତୁ। ପ୍ରଶ୍ନକାଳ ସରିବା ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସମ୍ପାଦନ କରିବାକୁ ଦିଅନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ ମୁଲତବୀ। ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ଗୃହ ଆରମ୍ଭରୁ ହଟ୍ଟଗୋଳ, କିନ୍ତୁ ହଟ୍ଟଗୋଳ ସତ୍ତ୍ୱେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ହଠାତ୍ ବିରୋଧୀଙ୍କର ହଟ୍ଟଗୋଳ ଲଗାତାର ଭାବରେ ହେବା କାରଣରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୌସୁମୀ ଅଧିବେଶନର ଆଜି ଥିଲା ପଞ୍ଚମ ଦିନ ଏବଂ ପଞ୍ଚମ ଦିନର ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବାରମ୍ବାର ବାଚସ୍ପତି ଏ ସମ୍ପର୍କରେ ବିଧାୟକମାନଙ୍କୁ ଅବଗତି କରାଉଥିଲେ ଯେ ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ, ପ୍ରଶ୍ନକାଳ ସମୟରେ କୌଣସି ପ୍ରକାର ହୋହଲ୍ଲା ହଟ୍ଟଗୋଳ ନ କରନ୍ତୁ ଏବଂ ଚେୟାରରୁ ଉଠି ସେ ଦୀର୍ଘ ସମୟ ଧରି ବିଧାୟକମାନଙ୍କୁ ଅନୁରୋଧ ମଧ୍ୟ କରିଥିଲେ ଯେ ନିଜ ନିଜ ସିଟ୍ରେ ବସିଯାଆନ୍ତୁ, ଏହି ଆଲୋଚନାକୁ ସୁରୁଖୁରୁରେ ଚାଲିବା ପାଇଁ ଦିଅନ୍ତୁ, ନିଜ ଅଞ୍ଚଳର ସମସ୍ୟା ସାମ୍ନାକୁ ଆଣନ୍ତୁ। କିନ୍ତୁ ଏହା ସତ୍ତ୍ୱେ ବିରୋଧୀଙ୍କର ଲଗାତାର ହଟ୍ଟଗୋଳ କାରଣରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୁଣି ବିଧାନସଭା ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଲଗାତାର ଭାବରେ ଏହି ସ୍ଥିତି ଜାରି ରହିଛି ବୋଲି ଆମେ କହିପାରିବା, କାରଣ ବିରୋଧୀଙ୍କ ହଟ୍ଟଗୋଳ, ବିରୋଧୀଙ୍କ ନାରାବାଜି କାରଣରୁ ଗୃହ ସୁରୁଖୁରୁରେ ଚାଲିପାରୁନାହିଁ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଆଜି ବି ସମାନ ସ୍ଥିତି, କିନ୍ତୁ ଯଦିଓ ମାତ୍ର କିଛି ମିନିଟ୍ କାର୍ଯ୍ୟକ୍ରମ ବା ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, କିନ୍ତୁ ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ଗୃହ ମୁଲତବୀ।
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ପଞ୍ଚମ ଦିବସ ରହିଛି। ଏଇ ମୌସୁମୀ ଅଧିବେଶନର ଆଜି ପଞ୍ଚମ ଦିବସ ଏବଂ ପଞ୍ଚମ ଦିବସରେ ଆମେ କହି ରଖିବାକୁ ଚାହୁଁଛି ଯେ ପଞ୍ଚମ ଦିବସରେ ପ୍ରଶ୍ନକାଳ ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବେ ଚାଲିପାରି ନାହିଁ। ମାତ୍ର 1 ମିନିଟ, 2 ମିନିଟ, 5 ମିନିଟ ଭିତରେ ପ୍ରଶ୍ନକାଳ ଶେଷ ହେଉଛି, ମୁଲତବୀ ହେଉଛି ଅପରାହ୍ନ ପର୍ଯ୍ୟନ୍ତ।
ବିଲକୁଲ।
ତେବେ ଆଜି ଯଦି ଦେଖିବାକୁ ଗଲେ ପ୍ରଥମ ଥର ପାଇଁ 20 ମିନିଟ ଚାଲିଥିଲା ପ୍ରଶ୍ନକାଳ ଏବଂ ଏହି ପ୍ରଶ୍ନକାଳ ଚାଲିଥିବା ସମୟରେ ହିଁ ବିରୋଧୀମାନେ ହଟ୍ଟଗୋଳ କରୁଥିଲେ, ବିରୋଧୀମାନେ ନାରାବାଜି କରୁଛନ୍ତି ଏବଂ ଦେଖିବାକୁ ଗଲେ ବିରୋଧୀଙ୍କ ପକ୍ଷରୁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରାଯାଇଛି ଏବଂ ସିଧାସଳଖ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ତେବେ ଦେଖିବାକୁ ଗଲେ ମାତ୍ର 20 ମିନିଟ ପ୍ରଶ୍ନକାଳ ଚାଲିଥିଲା। ତେବେ ଏଇ ପ୍ରଶ୍ନକାଳ ମଧ୍ୟରେ ହିଁ ଆପଣ ଦେଖନ୍ତୁ ଯେ ବିରୋଧୀ ବିଜେଡି ସମାନ ପ୍ରସଙ୍ଗ ଯାହାକି ପୂର୍ବରୁ ମଧ୍ୟ ଉତ୍ଥାପନ କରିଥିଲା ଯେ।
ବିରୋଧୀ ବିଜେଡି ସମାନ ପ୍ରସଙ୍ଗ ଯାହାକି ପୂର୍ବରୁ ମଧ୍ୟ ଉତ୍ଥାପନ କରିଥିଲା ଯେ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରାଯାଉଛି, ଏ ପ୍ରସଙ୍ଗ ଉତ୍ଥାପନ କରିଥିଲା ଏବଂ ଗୃହ ମଧ୍ୟଭାଗରେ ଆସି ହଟ୍ଟଗୋଳ କରିଥିଲେ ଏବଂ ହଟ୍ଟଗୋଳ କରିବା ସହିତ ପ୍ଲାକାର୍ଡ ଦେଖାଇଥିଲେ। ପ୍ଲାକାର୍ଡ ଦେଖାଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିଲେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଯେତେବେଳେ ଗୃହ କାର୍ଯ୍ୟ କଥା ଆମେ ଯଦି କହିବା, ପଞ୍ଚମ ଦିବସ ରହିଛି, ପଞ୍ଚମ ଦିବସରେ ପ୍ରଶ୍ନକାଳ ଠିକ୍ ଭାବେ ଚାଲିପାରୁନାହିଁ। ତେବେ ଏହି ପ୍ରଶ୍ନକାଳ କିଭଳି ଭାବେ ଚାଲିବ ସେଥିପାଇଁ ବାଚସ୍ପତି ବାରମ୍ବାର ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କୁ ନିବେଦନ କରିଥିଲେ, ନିଜ ସିଟ୍ରୁ ଠିଆ ହୋଇ ମଧ୍ୟ ନିବେଦନ କରିଥିଲେ, କାରଣ ପ୍ରଶ୍ନକାଳ ହେଉଛି ଗୁରୁତ୍ୱପୂର୍ଣ୍ଣ। ସମସ୍ତ ସଦସ୍ୟମାନେ ନିଜ ନିଜ ଅଞ୍ଚଳର କଥା ଗୁଡ଼ିକ କୁହନ୍ତି, ନିଜର ସମସ୍ୟା ଗୁଡ଼ିକ କୁହନ୍ତି, ସେ ସମସ୍ୟା ଗୁଡ଼ିକ ଉପରେ ଏଠାରେ ପ୍ରଶ୍ନର ଉତ୍ତର ରଖନ୍ତି ବିଭାଗୀୟ ମନ୍ତ୍ରୀମାନେ। ତେବେ ସେ ଦୃଷ୍ଟିରୁ ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗ ବାରମ୍ବାର ବାଚସ୍ପତି ବିରୋଧୀ ସଦସ୍ୟଙ୍କୁ କହିଥିଲେ, ତା ସତ୍ତ୍ୱେ ମଧ୍ୟ ବିରୋଧୀ ସଦସ୍ୟମାନେ ନିଜ ନିଜ ଦାବିରେ ଅଟଳ ରହିଥିଲେ ଏବଂ ସିଧାସଳଖ ଭାବରେ ବିଜେଡି ସଦସ୍ୟମାନେ ନିଜ ନିଜ ସିଟ୍ରୁ ଆସି ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଛନ୍ତି। ହଟ୍ଟଗୋଳ କରିବା ସହିତ ପ୍ଲାକାର୍ଡ ଏବଂ ଫ୍ଲେକ୍ସ ଧରି ନାରାବାଜି କରିଛନ୍ତି ଯେ ପଞ୍ଚାୟତ ପ୍ରତିନିଧିଙ୍କର କିଭଳି ଭାବରେ କ୍ଷମତା ସଂକୁଚିତ କରୁଛନ୍ତି ସରକାର। ଆପଣ ଦେଖନ୍ତୁ ଏ ପ୍ରସଙ୍ଗ ଯଦି ଆମେ କହିବା ବିଧାନ।
ବିଲକୁଲ ସେଇ ପ୍ରସଙ୍ଗକୁ ନେଇ ବିରୋଧୀ ସାମ୍ନାକୁ ଆସୁଛନ୍ତି, ଖାସ କରି ବିଜେଡି। କିନ୍ତୁ ବାରମ୍ବାର ଗୃହରେ ହଟ୍ଟଗୋଳ କାରଣରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ।